ଭୁପେନ ହଜାରିକା। ଗତକାଲି 8 ସେପ୍ଟେମ୍ବରରେ ଗୁଗଲ କିମ୍ବଦନ୍ତୀ ଗାୟକ ଭୁପେନ ହଜାରିକାଙ୍କ 96ତମ ଜନ୍ମଦିନ ଅବସରରେ ତାଙ୍କ ସମ୍ମାନାର୍ଥେ ଏକ ଡୁଡୁଲ ତିଆରି କରିଥିଲା। ଭୁପେନ ହଜାରିକା ଆସାମର ଜଣେ ପ୍ରସିଦ୍ଧ ଗାୟକ ଥିଲେ। ସେ ଆସାମର ସଦିଆରେ 8 ସେପ୍ଟେମ୍ବର 1926ରେ ଜନ୍ମଗ୍ରହଣ କରିଥିଲେ। 5 ନଭେମ୍ବର 2011ରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ ଭାରତର ସର୍ବଶ୍ରେଷ୍ଠ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଛି। ଭୁପେନ ହଜାରିକା ଅଳ୍ପ ବୟସରେ ସଙ୍ଗୀତ ପ୍ରତିଭାର ପରିଚୟ ଦେଇଥିଲେ। ଆସାମର ସମୃଦ୍ଧ ସାଂସ୍କୃତିକ ଇତିହାସର ବିଶିଷ୍ଟ ବ୍ୟକ୍ତି ଯଥା ଆସାମର ଗୀତିକାର ଜ୍ୟୋତିପ୍ରସାଦ ଅଗ୍ରୱାଲ ଏବଂ ଚଳଚ୍ଚିତ୍ର ନିର୍ମାତା ବିଷ୍ଣୁପ୍ରସାଦ ରାଭାଙ୍କର ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଉଭୟେ ହଜାରିକାଙ୍କୁ ତାଙ୍କର ପ୍ରଥମ ଗୀତ ରେକର୍ଡ଼ କରିବାରେ ସାହାଯ୍ୟ କରିଥିଲେ, ଯାହାଫଳରେ ମାତ୍ର 10 ବର୍ଷ ବୟସରେ ତାଙ୍କର ସଙ୍ଗୀତ କ୍ୟାରିୟର ଆରମ୍ଭ ହୋଇଥିଲା। 12 ବର୍ଷ ବୟସ ବେଳକୁ ହଜାରିକା ଦୁଇଟି ଚଳଚ୍ଚିତ୍ର ପାଇଁ ସଙ୍ଗୀତ ଲେଖି ରେକର୍ଡ଼ିଂ କରିସାରିଥିଲେ। ହଜାରିକା କେବଳ ଜଣେ ସଙ୍ଗୀତକାର ନଥିଲେ, ଜଣେ ବୁଦ୍ଧିଜୀବୀ ମଧ୍ୟ ଥିଲେ। 1946 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ସହ 1952 ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଗଣଯୋଗାଯୋଗରେ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। ଆମେରିକାରେ ଅଧ୍ୟୟନ ସମାପ୍ତ କରିବା ପରେ ସେ ଭାରତକୁ ଫେରି ସଙ୍ଗୀତ ଏବଂ ଚଳଚ୍ଚିତ୍ର ଉପରେ କାମ ଜାରି ରଖିଥିଲେ, ଯାହା ଆସାମ ସଂସ୍କୃତିକୁ ଜାତୀୟ ତଥା ବିଶ୍ୱବ୍ୟାପୀ ଲୋକପ୍ରିୟ କରାଇଥିଲା। ସେ ବ୍ରହ୍ମପୁତ୍ର ବାର୍ଡ ଭାବରେ ମଧ୍ୟ ଜଣାଶୁଣା। ଡକ୍ଟର ହଜାରିକା ଉତ୍ତର ପୂର୍ବ ଭାରତର ସାମାଜିକ ସାଂସ୍କୃତିକ ସଂସ୍କାରକମାନଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କର କାର୍ଯ୍ୟ ବିଭିନ୍ନ ବର୍ଗର ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରିଥିଲା।